ଭାରତ ବର୍ତ୍ତମାନ ସମୟରେ କ'ଣ କ'ଣ ପଦକ୍ଷେପ ନେବ ଏବଂ କେମିତି ବଦଲା ନେବ ବୋଲି କୁହାଯାଉଛି?
ଦେଖନ୍ତୁ, ଯେବେ ଯେବେ ବି ଭାରତ ଉପରେ ବଡ଼ ଆଟାକ୍ ହେଇଛି, ଭାରତ ଜୋରଦାର ପ୍ରତିଶୋଧ ନେଇଛି। ଉଦାହରଣ ସ୍ୱରୂପ ଆପଣ ଦେଖିବେ, ଉରି ପରେ ଆମେ ସର୍ଜିକାଲ ଷ୍ଟ୍ରାଇକ୍ କଲେ, ଆମେ ପୁଲୱାମା ପରେ ଆମେ ବାଲାକୋଟ ଆଟାକ୍ କଲେ ଏବଂ ବର୍ତ୍ତମାନ ଯେତେବେଳେ ପହଲଗାମ ହେଇଛି, ପହଲଗାମ ପରେ କ'ଣ ସରକାର କ'ଣ ପଦକ୍ଷେପ ନେବେ ଏବଂ ନିଜେ ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି ଯେ ଇଏ ସେଇ ଭାରତ ନୁହେଁ, ବର୍ତ୍ତମାନର ଭାରତ ନୂଆ ଭାରତ, ଆଉ ଏ ଭାରତ ଘରେ ପଶିକି ମାରିବ, ଏକଥା ସେ ବାରମ୍ବାର କହିଛନ୍ତି। କିନ୍ତୁ ଏବେ ଦେଖିବାର କଥା ଯେ ପ୍ରକୃତରେ ସରକାର କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି। ତେବେ କାହିଁକି ଏ ଆଟାକ୍ ଘଟିଲା, ସେ ବିଷୟରେ ମୁଁ ଟିକେ ଆଗ ନ୍ୟୁମରିକାଲ ଡାଟା ଦେଉଛି କିଛି, ତାପରେ କ'ଣ ଆକ୍ସନ ନେବ ସେ ବିଷୟରେ କହିବି। ପ୍ରଥମ କଥା ହେଲା ଯେ ପାକିସ୍ତାନ ବର୍ତ୍ତମାନ ଯେବେଠୁ ଧାରା 370 ହଟିଲାଣି, ଗତ 5-6 ବର୍ଷ ହେବ, କାଶ୍ମୀରରେ ଟୁରିଷ୍ଟଙ୍କ ସଂଖ୍ୟା ବଢ଼ିଛି। ଅର୍ଥାତ୍ ବାହାର ଲୋକ କାଶ୍ମୀରକୁ ବହୁତ ଯାଉଛନ୍ତି ଏବଂ କାଶ୍ମୀରରେ ସବୁକିଛି ଶାନ୍ତ ଥିଲା, ଇଏ ଗୋଟେ ଧାରଣା ସାରା ପୃଥିବୀରେ ସୃଷ୍ଟି ହେଇଛି। ଏବଂ ଦ୍ୱିତୀୟ କଥା, ଯଦି ଏଇ ନମ୍ବର କଥା କହିବା, କେବଳ ଗତ ବର୍ଷ 2.5 କୋଟି ପର୍ଯ୍ୟଟକ ଯାଇଛନ୍ତି କୋଉଠିକି ନା ଜାମ୍ମୁ ଆଣ୍ଡ କାଶ୍ମୀରକୁ। ଆଉ 2024ରେ ଏଇ ଯେଉଁ ପ୍ରତ୍ୟେକ ଦିନ ହାରାହାରି 11,500 ଲୋକ ଲାଲ ଚୌକକୁ ଭିଜିଟ୍ କରୁଥିଲେ। ତେଣୁ ଏଇ ଯେଉଁ ସଂଖ୍ୟା ରହିଛି ବା କେତେ ସଂଖ୍ୟାରେ ଗାଡ଼ି ଯାଉଛି କାଶ୍ମୀରକୁ, ଆଗରୁ ଯେତିକି ଯାଉଥିଲା ଏବେ ତାର 10 ଗୁଣା, 15 ଗୁଣା, 20 ଗୁଣା ଯାଉଛି। ତେଣୁ ନିହାତି ଭାବରେ ପାକିସ୍ତାନକୁ ଏହା ଭଲ ଲାଗୁନାହିଁ, ବ୍ୟଥିତ କରୁଛି। ତେଣୁ ଯେଉଁଥିପାଇଁ ସେ ଆକ୍ରମଣ କରେଇଛି। ବର୍ତ୍ତମାନ ଦେଖନ୍ତୁ ଯେ ୟା ବିରୋଧରେ ଭାରତ ଯେଉଁ ସମ୍ଭାବ୍ୟ ଆକ୍ସନ ନେଇପାରେ, ସେ ବିଷୟରେ ଆଲୋଚନା କରିବା। ପ୍ରଥମ ଆକ୍ସନ ହେଉଛି ଅପରେସନ ଅଲ୍ ଆଉଟ୍, ଯାହା ଯେତେବେଳେ ଚାଲିଥିଲା ଆପଣଙ୍କର ଧାରା 370 ହଟିବା ପରେ ଆତଙ୍କବାଦ ଏଗନେଷ୍ଟରେ ଯେଉଁ ଅପରେସନ ଚାଲିଥିଲା, ତାକୁ ହୁଏତ ଆହୁରି ଇଣ୍ଟେନ୍ସିଫାଇ କରିପାରେ ଭାରତୀୟ ସେନା। ତେଣୁ ଅପରେସନ ଅଲ୍ ଆଉଟ୍ରେ ଖୋଜି ଖୋଜିକରି ପ୍ରତ୍ୟେକ ସେକ୍ଟରରୁ, ପ୍ରତ୍ୟେକ ଅଞ୍ଚଳରୁ ଯିଏ ଆତଙ୍କବାଦୀ ଅଛନ୍ତି ଏବଂ ଯେଉଁମାନେ ଆତଙ୍କବାଦ ସହିତ କନେକ୍ଟେଡ୍ ଅଛନ୍ତି, ସମସ୍ତଙ୍କୁ ଏଲିମିନେଟ୍ କରାଯିବ। ଇଏ ହେଉଛି ପ୍ରଥମ ପଦକ୍ଷେପ, ଅପେକ୍ଷାକୃତ କମ୍ ବା ଲୋ ଇଣ୍ଟେନ୍ସିଟିର ପଦକ୍ଷେପ। ଯଦି ଆମେ ଦ୍ୱିତୀୟ ପଦକ୍ଷେପ କଥା କହିବା, ତାହେଲେ ଦ୍ୱିତୀୟ ପଦକ୍ଷେପ ହେଉଛି ସର୍ଜିକାଲ ଷ୍ଟ୍ରାଇକ୍, ଯେଉଁଟା ଭାରତ ଅତୀତରେ କରିସାରିଛି। କିନ୍ତୁ ଏ କ୍ଷେତ୍ରରେ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ହେଲେ ପାକିସ୍ତାନ ବି ପ୍ରିପେୟାର ଥିବ, କାରଣ ପ୍ରଥମ ଯେତେବେଳେ ଆପଣ କୌଣସି ପଦକ୍ଷେପ ନିଅନ୍ତି, ସେ ପଦକ୍ଷେପ ସେତିକି ଜୋରଦାର ହେଇଥାଏ ଏବଂ ଶତ୍ରୁ ପ୍ରସ୍ତୁତ ନଥାଏ, ଅପ୍ରସ୍ତୁତ ଥାଏ। କିନ୍ତୁ ଯେହେତୁ ଭାରତ ଦୁଇ ଦୁଇ ଥର କରିସାରିଛି ସର୍ଜିକାଲ ଷ୍ଟ୍ରାଇକ୍, ତେଣୁ ବର୍ତ୍ତମାନ ସର୍ଜିକାଲ ଷ୍ଟ୍ରାଇକ୍ ପ୍ରତି ପାକିସ୍ତାନ ହୁଏତ ପ୍ରିପେୟାର୍ଡ ଥିବ, ତାର ମଧ୍ୟ ସେନାମାନେ ଆଲର୍ଟରେ ଥିବେ। ତେଣୁ ଏ ଅପସନ୍ ବି ସେତେଟା ପ୍ରଭାବୀ ଲାଗୁନାହିଁ। କିନ୍ତୁ ତୃତୀୟ ଅପସନ୍ ହେଉଛି ଏୟାର ଷ୍ଟ୍ରାଇକ୍, ଯାହା ଆମେ ପୁଲୱାମା ପରେ କରିଥିଲେ, ବାଲାକୋଟରେ କରିଥିଲେ ଏବଂ ପ୍ରିସାଇଜଲି ପିନ୍ ପଏଣ୍ଟେଡ୍ ଆଟାକ୍ କରିଥିଲେ ବାଲାକୋଟରେ, କୋଉଠି ନା ଆତଙ୍କବାଦୀ।